Welcome back to my channel. ତ ଆଜି ସକାଳେ ନା ଯେଉଁ ହଜବେଣ୍ଡ ଆଉ ପୁଅ ପଳେଇଲେ। ହଁ, ମୋର ଟିକେ 4-5 ଦିନ ଗ୍ୟାପ୍ ହେଇଯାଇଥିଲା, କାହିଁକିନା ମୋ ଦେହ ବିଲକୁଲ ଭଲ ନଥିଲା। ଏଠି ପୁରା ମାନେ ଯେଉଁ ବର୍ଷା ପାଇଁ ନା ମୋର ସବୁ ମାନେ ଜଏଣ୍ଟ ପେନ୍ ଏସବୁ ଷ୍ଟାର୍ଟ ହେଇଯାଇଥିଲା, ବହୁତ ପ୍ରବଳ ଜୋରସେ ହେଉଥିଲା। ତ ସେଥିପାଇଁ ଆଉ ମାନେ ଭିଡ଼ିଓ ପୁଣି ବନେଇବା ଟିକେ ଡିଫିକଲ୍ଟ ହେଇପଡ଼ୁଛି। ଆଉ ଯାହା ବି ହଉ, ମୁଁ ଏତେ ଦିନ ପରେ ପୁଣି ଷ୍ଟାର୍ଟ କଲି। ଆଉ ମୋ ୱେଟ୍ ଆଜି ସକାଳେ 67 ହିଁ ହେଇଥିଲା, ମୁଁ ଚେକ୍ କରିଥିଲି ଆଉ ବହୁତ ଖୁସି ଲାଗିଲା। ମାନେ 73ରୁ 67 ଭାବନ୍ତୁ। ଆଉ ବହୁତ ଜଲ୍ଦି ମୁଁ ମାନେ ମୋର ଯେଉଁ ଆଚିଭ୍ କରିବି, ମାନେ ମୋର ଟାର୍ଗେଟ୍ ଅଛି 60, ଆଉ ବହୁତ ଜଲ୍ଦି ହିଁ ମୁଁ ଭାବୁଛି ଆଚିଭ୍ କରିବି, ମାନେ ପାଖାପାଖି ମାସେ କି ଦେଢ଼ ମାସ ଭିତରେ। ତ ଦେଖାଯାଉ କ'ଣ ହେଉଛି। ଆଉ ତାପରେ ନା ହେଲା ହଜବେଣ୍ଡ ପୁଅ ଗଲେ, ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲି, ମାନେ ଟିକେ ରେଡ଼ି ସେଡ଼ି ହେଇକିନା ପଳେଇ ଆସିଲି। ଏବେ ଯିବି ମାନେ ରୋଷେଇ କରିବି।
ତ ଏଠି ପୁଅର ଛତୁଆ ପାଇଁ ନା ମୁଁ ଏଠି ଚୁଡ଼ାକୁ ଭାଜିଛି, ଅଧା ଗୁଣ୍ଡ କରିଛି ଆଉ ଅଧା ଏବେ କରିବି। ଏଥିରେ ବେଶୀ ଚୁଡ଼ା ଆଉ ଟିକେ ଓଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ହିଁ ଅଛି।
ସକାଳେ ମୁଁ ଭିଜେଇଥିଲି, ମାନେ ମୋ ପାଇଁ, ହଜବେଣ୍ଡଙ୍କ ପାଇଁ। ମୁଁ ହେଲା ପିଇ ଦେଇଥିଲି, ତ ସେ ଜାଣିପାରିନାହାନ୍ତି ବି, ସେ ଖାଲି ଗରମ ପାଣି ହିଁ ପିଇ ଦେଇଛନ୍ତି ଆଉ ଚିଆ ସିଡ଼୍ ଖାଇନାହାନ୍ତି। ତ ସେଥିପାଇଁ ମୁଁ ହେଲା ମୁଁ ଟିକେ ଖାଇନେବି ଏବେ, ଆଉ କ'ଣ କରିବି, ଖାଇଦେଇକି ମୁଁ ମୋର ବ୍ରେକଫାଷ୍ଟ କରିବି। ତ ମୁଁ କାଲି ଆକ୍ଚୁଆଲି ଖାଉ ଖାଉ ବହୁତ ମାନେ ଲେଟ୍ ହେଇଯାଇଥିଲା, 9:30 କି 10 ପାଖାପାଖି ହେଇଯାଇଥିଲା। ରୁଟି ଆଉ ଲାଉ ସନ୍ତୁଳା ହିଁ ଖାଇଥିଲି। ଆଉ ସେଥିପାଇଁ ଆଜି ସକାଳେ ଚିଆ ସିଡ଼୍, ହନି ଆଉ ଲେମ୍ବୁ ପକେଇକି ମାନେ ଏଇଠି ମୁଁ ଗୋଟେ ଗ୍ଲାସ୍ ପିଇଥିଲି ଆଉ ଗୋଟେ ନର୍ମାଲ୍ ଗରମ ପାଣି ପିଇଥିଲି ଆଉ 2-3ଟା ଆଲମଣ୍ଡ ଖାଇଥିଲି। ଆଉ ଏବେ ମୁଁ ଆସିଲି, ଏଇଟା ବି ଗୋଟେ ଗ୍ଲାସ୍ ଏବେ ପିଇଦେବି, ତାପରେ ଟିକେ ବ୍ରେକଫାଷ୍ଟ କରିବି। ସାଙ୍ଗମାନେ, ଏଇ 4-5 ଦିନ ଭିତରେ ନା ମୋର ଦେହ ବି ଖରାପ ଥିଲା। ଆଉ ମୁଁ ମୋର ଯେଉଁ କିଚେନ୍ର ପୁରା ମାନେ କଣ୍ଟେନର୍ ସବୁ ପୁରା ମାନେ ତାକୁ ଗରମ ପାଣିରେ ସଫା କରିକିନା ସବୁ ସଜେଇକି ରଖିଦେଇଥିଲି। ହଁ, ଆଉ ଏଇ ଯେଉଁ ଟିଫିନ୍ ବକ୍ସ ଗୁଡ଼ା, ମାନେ ଏଇଟା ଗୋଟେ ସେଟ୍ ଆକ୍ଚୁଆଲି, ମାନେ 5ଟା ସେଟ୍ ତାର। ଏଇଟା ବୋଧେ 5 ଲିଟର, ତାପରେ ଏମିତିକା ଟିକେ କମ୍, ତାପରେ ଟିକେ କମ୍, ଟିକେ କମ୍। ଆକ୍ଚୁଆଲି ଆମର ଯେଉଁ ମାନେ ଆନିଭର୍ସରୀରେ ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି, ଆମର ଯେଉଁ ଆସିଥିଲେ ଯେଉଁ ସେ ମ୍ୟାଡ଼ାମ୍ ଆଉ ଆମର ସାର୍ ଜଣେ ଆସିଥିଲେ ଯେଉଁ, ତ ମୁଁ ଦେଖିଥିବେ ଆପଣ ମୋର ପୂର୍ବ ଭିଡ଼ିଓ ମାନଙ୍କରେ, ତ ସେ ନା ଏଇ ଟିଫିନ୍ ଯେଉଁ ସେଟ୍ଟା ଗିଫ୍ଟ କରିଥିଲେ ଆକ୍ଚୁଆଲି। ଆଉ ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇ ନଥିଲି, ତ ମୁଁ ଭାବିଲି ଯେ ନାଇଁ, ଯେବେ ମୁଁ ମାନେ ଅର୍ଗାନାଇଜ୍ କରିବି ସେବେ ହିଁ ଟିଫିନ୍ ସବୁ ବାହାର କରିବି। ତ ଏଇଥିରେ ମୋର ଚୁଡ଼ା ଅଛି, ଏଥିରେ ଟୋଷ୍ଟ, ଏଥିରେ ଗୋଟେ କ'ଣ ଅଛି, ଏଥିରେ ହର୍ଲିକ୍ସ ଅଛି ପୁଅର, ଏଇଥିରେ ଅଛି ଗୁଡ଼, ଆଉ ଏଇଟା ଚିନି ରହିଲା। ଆଉ ଏପଟେ ମୋର ସବୁ, ଏଇଟା ଏପଟେ ମୋର ସବୁ ଜିନିଷ। ଏଇଟା ରହିଲା ମୋର ଚିଆ ସିଡ଼୍, ଏଇଟା ରହିଲା ଗ୍ରୀନ୍ ଟି, ଏଇଟା ରହିଲା ଆମର ହନି, ଆଉ ଏଇଟା 2 ଡବା ମୋର ଅଛି କିସମିସ୍। ଆଉ କ'ଣ ଏଥିରେ? ହଁ, ଏଥିରେ କସୁରୀ ମେଥି, ଆଉ ଏଥିରେ ଟିକେ ଅଛି ମେଥି, ଆଉ କ'ଣ ଅଛି, ଆଉ ଏ ତ ପାନମଧୁରୀ, ଆଉ ଏମିତିକା। ଆଉ ହଁ, ଏଇଟା ଆମ ପୁଅର ବଟଲ୍, ଗୋଟେ ଗ୍ଲାସ୍ର ଗୋଟେ ବଟଲ୍, ବାହାରକୁ ଗଲେ କ'ଣ କଲେ ଏଥିରେ ମୁଁ ନେଇକି ଯାଏ ପାଣି। ଆଉ ଏଇଟା ତ ଚିନି ଡବା ଏମିତିକା। ଆଉ ଏସବୁ ରହିଲା, ମୁଁ ସବୁ ସଜେଇକି ଅର୍ଗାନାଇଜ୍ କରିକି ରଖିଦେଇଛି। ଏପଟେ ତଳେ ନା ସବୁ ଅଛି ଆମର, ଏଇଟା ହିଟିଂ କେଟିଲ୍, ଏଇଟା ଆମର ହେଲା କ'ଣ ଆଲୋଭେରା ଜୁସ୍। ଆଉ ଏଇଟା ମୋର ସବୁ ଯେଉଁ ମିକ୍ସଡ ଯେଉଁ ସିଡ଼୍ ମୁଁ ପକାଏ, ୟୁଜ୍ କରେ, ଏଇଟା ସବୁ ମିକ୍ସଡ ସିଡ଼୍। ଏଇଟା ସଲ୍ଟ, ଆଉ ଆମର ତ ଓଡ଼ିଆ ଘରେ ବଡ଼ି। ଆଉ ଏଇଟା ହେଲା ରଖିଛି ଲଟେ ମୋର ଯେଉଁ ମାନେ ପୁଅର ସ୍କୁଲ, ସେ ପ୍ରାୟତଃ ମାନେ ନିଏ, ଗୋଟେ ଗୋଟେ ନିଏ, ତାକୁ ଦିଏ ଟିଫିନରେ, ତ ସେଥିପାଇଁ ତ ତାକୁ ଖୋଳରୁ ବାହାର କରିକି ତାକୁ ଗୋଟେ ମାନେ ରଖିଦେଇଛି କ'ଣ ଡବାରେ। ଆଉ ଏପଟେ ଇଟଲି ରାଇସ୍, ଏପଟେ ରହିଲା ହଳଦୀ, ମୁଁ ଘରୁ ହଳଦୀ ମାନେ ଭାଙ୍ଗିକି ନେଇକି ଆସେ। ଏପଟେ ବୁଟ, ଏପଟେ ସବୁ ଛୋଟ ମୋଟ ଜିନିଷ। ଆଉ ଏମିତିକା ଆଉ ପୁରା ଅର୍ଗାନାଇଜ୍ କରିଦେଇଛି, ଫ୍ରିଜ୍ ବି ଇଭିନ୍ ଅର୍ଗାନାଇଜ୍ କରିଦେଇଛି। ତ ଏମିତି କିଛି ରହିଲା। ତ ସାଙ୍ଗମାନେ, ଦେଖୁଛି ଯଦି ଫ୍ରିଜ୍ ବି ସବୁ ଅର୍ଗାନାଇଜ୍ କରିଥିଲି, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇଟା ରହିଲା ମୋର ଯେଉଁ ମାନେ ବଟର୍ ଅଛି ଘିଅ ମାରିବା ପାଇଁ।
ଏଥିରେ ଦହି ବୋଧେ ଅଛି, ଆଉ ଏଥିରେ ଟିକେ ଅଦା ରସୁଣ ପେଷ୍ଟ ଅଛି। ଆଉ ଏଇଥିରେ ମୋର ସବୁ ଯେଉଁ ଆମର ଯେଉଁ ପତ୍ର, ପୁଦିନା, ଧଣିଆ ଏସବୁ ଅଛି। ଆଉ ଏଇଥିରେ ନା ମୋର ପୁରା ଡେଟ୍ସ ଅଛି। ମୁଁ ଡେଟ୍ସକୁ ଖୋଳରେ ରଖିନି, ବାହାର କରିକି ଏଇଥିରେ ହିଁ ରଖିଦେଇଛି। ପୁରା ଦେଖନ୍ତୁ, ଡେଟ୍ସ ହିଁ ଅଛି ପୁରା। ଡେଟ୍ସକୁ ମୋତେ ଏଇଥିରେ ହିଁ ଇଜି ହୁଏ ଦୁଇଟା ଦୁଇଟା ଭିଜିବା ପାଇଁ ପାଣିରେ। ତ ଏଇଟା ମୋର ପୁରା ଡେଟ୍ସଟା ରହିଲା। ଆଉ ଇଏ ତ ମୋର ସୁଇଟ୍ କର୍ନ ସବୁବେଳେ ମୋ ଫ୍ରିଜ୍ରେ ଭରି ହେଇକି ଥାଏ। ଆଉ ଏଇଟା ନା ମୁଁ ଗୋଟେ ବଡ଼ ଇଏରେ ସବୁ ଯେତିକି ମାନେ ଦରକାର ନାହିଁ, ପାମ୍ପଡ଼ ହେଇଯାଉ, ଅମୁଲ ହେଇଯାଉ କି କିଛି ବି ଯେଉଁ ମସଲା ମାନେ ଏତେ ୟୁଜ୍ ହୁଏନି ଯେଉଁ ସବୁ ମସଲା, ତ ତାକୁ ସବୁ ମୁଁ ଗୋଟେ ଏମିତିକା ବଡ଼ ବାସ୍କେଟ୍ରେ ରଖିଦେଇଛି, କାହିଁକିନା ବାହାରେ ରଖିଲେ ପୋକ ହେଇଯିବେ ବୋଲି ଏଇଠି ହିଁ ସବୁ ରଖିଦେଇଛି ଗୋଟେ ବାସ୍କେଟ୍ରେ। ଆଉ ଏଥିରେ ତ ଭେଜିଟେବୁଲ୍ସ। ଆଉ ଏପଟେ ମୋର ସବୁ କ'ଣ, ଏଇଟା ତ କଞ୍ଚା ଲଙ୍କା, ଆଉ ଏଇଟା ବୋଧେ ଅଦା। ହଁ, ଏଇଟା ଅଦା ହିଁ। ମାନେ ଅଦା ତ ଏବେ ସୁନା ହେଇଗଲାଣି। ସୁନାକୁ ବି ଯେମିତିକା ଲକରରେ ରଖୁଥିବେ, ଅଦା ଟମାଟୋକୁ ଏବେ ସେମିତିକା ମାନେ ଲକର ଭଳିଆ ହିଁ ତାକୁ ପୁରା ସାଇତିକି ରଖିବା ଦରକାର। ଏଇଟା ମେୟୋନିଜ୍, ଏଇଟା କର୍ଣ୍ଣଫ୍ଲୋର୍, ଏଇଟା ଗୋଟେ ଭେନିଲା ଏସେନ୍ସ, ଆଉ କ'ଣ, ଏଇଟା ତ ଜାମ୍। ହଁ, ଏଇଠି ମୋର ସବୁ ଲେମ୍ବୁ ଆଉ ଏଇଟା ଆମଲା ଅଛି। ଆଉ ଏଇଥିରେ ନା ମୋର ଯେଉଁ ଚକୋଲେଟ୍ ଅଛି, ଯାହା ବି ଚକୋଲେଟ୍ ସବୁ ଇଏ ହୁଏ, ମୁଁ ସବୁ ଗୋଟେ ଡବାରେ ହିଁ ରଖିଦିଏ। ମୁଁ ଧରିକି ହିଁ ସେୟାର କରୁଛି ତ ସେଥିପାଇଁ। ତ ଇଏ ସବୁ ରହିଲା ମୋର ଚକୋଲେଟ୍, ଏଇଟା ଯେଉଁ ନଡ଼ିଆ ଚକୋଲେଟ୍। ଆଉ ଏସବୁ ଯେଉଁ ପୁଅର ବର୍ଥଡ଼େରେ ମିଳିଥିଲା, ନା ପୁଅ ବର୍ଥଡ଼େ ନୁହେଁ, ଆମ ଆନିଭର୍ସରୀରେ ଗୋଟେ ଚକୋଲେଟ୍ ଏଇଟା ହିଁ ମିଳିଥିଲା, ଜଣେ ଦେଇଥିଲା। ତ ତାକୁ ମୁଁ ଏମିତି ସବୁ ଯାହା ବି ଛୋଟ ମୋଟ ଚକୋଲେଟ୍ ସବୁ ଗୋଟେ ଡବାରେ ଭରିକି ରଖିଦେଇଛି, କାରଣ ଏଣେ ତେଣେ ପଡ଼ିଲେ ନା ସେ ମାନେ ଅସନା ଦେଖାଯାଉ, ତ ତାକୁ ଗୋଟେ ଡବାରେ ପୁରେଇକି ରଖିଦେଇଛି। ଆଉ ଇଏ ତ ସବୁ ମଇଦା, ବେସନ ଆଉ ଏମିତିକା। ଆଉ ଏଇଟା ଆଉ ଟିକେ ରହିଯାଇଛି। ଆଉ ଏଇଟା ବି ଅମୁଲ, ଏଇଟା ସବୁ ଅଛି କ'ଣ, ଏଇଟା ଜୁଆଣି ପାଣି, ଏମିତିକା। ଆଉ ଉପରେ ଟିକେ ଫ୍ରୁଟ୍ସ ରଖିଦେଇଛି। ଆଉ ଏଇଥିରେ ଆମର ଏମିତିକା। ଆଉ ତ ମୋ ଫ୍ରିଜ୍ କିଛି ଏମିତିକା, ମାନେ ମୋ ଫ୍ରିଜ୍ 6 ବର୍ଷ ଉପରେ ହେଲାଣି, 6.5 ବର୍ଷ ହେଲାଣି, ଷ୍ଟିଲ୍ ମାନେ ଅଛି, ଭଲ ମେଣ୍ଟେନ୍ ହେଇକି ଅଛି। ଆପଣମାନେ କମେଣ୍ଟ କରିକି କହିବେ କେମିତିକା ଅଛି ମୋ ଫ୍ରିଜ୍। ତ ମୁଁ ଆକୁ ନା ଲେମ୍ବୁ ଆଉ ଭିନେଗାର ହିଁ ମାନେ ପୋଛିକି ସଫା କରିଛି। ଟିକେ ବି କିଛି ବି ସ୍ମେଲ୍ ନାହିଁ କି ଗୋଟେ ସ୍ପଟ୍ ବି ଆପଣ ପାଇବେନି। ଲେମ୍ବୁ ଆଉ ଭିନେଗାର ହିଁ ତାକୁ ପୋଛିକି ସଫା କରିଛି। ହେଲେ ଯେତିକି ଫଙ୍ଗସ୍ ଫଙ୍ଗସ୍ ଲାଗିଥାନ୍ତି ନା, ସେ ସବୁ ମାନେ କ୍ଲିନ୍ ହେଇଯିବ ପୁରା ଭଲ ଭାବରେ। ଏମିତି ରହିଲା କିଛି ମୋ ଫ୍ରିଜ୍ ଏସବୁ। ଆଉ ଚାଲନ୍ତୁ, ଏଇଟା ପିଇଦେବା, ଥଣ୍ଡା। ଚାଲନ୍ତୁ, ଏଇଟା ପିଇ ନେବା, ଥଣ୍ଡା ହେଇଯିବ। ଚିଆ ସିଡ଼୍ ଆଉ ଗରମ ପାଣି, ତ ଏଇଟା ହିଁ ଚାଲନ୍ତୁ ପିଇଦେବା। ଆକ୍ଚୁଆଲି ମାନେ ବସି ଯାଉଛି, ତାକୁ ଏମିତିକା ଗୋଳେଇ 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 ପିଇବା ଦରକାର। ସେଥିପାଇଁ ମୁଁ ଏଇଟା ସ୍ପୁନ୍ଟା ନେଇ ଆସିଲି। ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର। ଆଜି କିଛି ଗୋଟେ ସ୍ପେଶାଲ ବିନା ପିଆଜ ରସୁଣରେ ଗୋଟେ ଥାଳି ବନେଇବି ଭାବିଛି। ଆଉ କଥା ହେଲା କି ହଜବେଣ୍ଡ ମାନେ କାଲି ଏମିତିକା ପ୍ରତି ସେ 4-5 ମାସରେ କୋଲେଷ୍ଟ୍ରଲ୍ ଆଉ ସୁଗାର, BP ଏସବୁ ଚେକ୍ ଆମର ହୁଏ। ତାଙ୍କର ବି, ମୋର ଏତେ ହୁଏନି, ମୋର ଖାଲି ହିମୋଗ୍ଲୋବିନ୍ଟା କେବେ କେବେ ଚେକ୍ ହୁଏ, ବଟ୍ ତାଙ୍କର ସୁଗାର, BP ଆଉ କୋଲେଷ୍ଟ୍ରଲ୍ ଏଗୁଡ଼ା ସବୁ ଚେକ୍ ହୁଏ। ବଟ୍ କାଲି ସେ ହେଉଛି ଦେଇଥିଲେ ଯେଉଁ ବ୍ଲଡ଼ ସାମ୍ପୁଲ୍, ତାଙ୍କର ସୁଗାର ଠିକ୍ ଅଛି, ବଟ୍ କୋଲେଷ୍ଟ୍ରଲ୍ ଟିକେ ବଢ଼ିଯାଇଛି। ମାନେ ସେଇଟା କେତେ ସେଇଟା କଣ୍ଟ୍ରୋଲ୍ କରି ତାଙ୍କୁ ମାନେ ଡକ୍ଟର ଦେଖି ମେଡ଼ିସିନ ଖାଇବା ପାଇଁ ମୁଁ କହୁଛି ଯେ ସେ କହୁଛନ୍ତି ନାଇଁ, ମୁଁ ମେଡ଼ିସିନ ନେବିନି, ମୁଁ ମାନେ କ'ଣ ମୋର ଡାଏଟ୍ ଆଉ ଏକ୍ସରସାଇଜ୍ରେ ହିଁ ମୁଁ କମେଇଦେବି। ତ ଦେଖିବା କ'ଣ ହେଉଛି। ତ ସେଥିପାଇଁ ମୁଁ ଚିଆ ସିଡ଼୍ ଭିଜେଇଥିଲି କି ହଁ, ସେ ବି ପିଇବେ, ମୁଁ ବି ପିଇବି। ତ ମୁଁ ମୋର ସକାଳେ ଜଲ୍ଦି ଉଠିଥିଲି, ମୁଁ ପିଇ ଦେଇଥିଲି। ତ ସେ ଉଠିକି ମୁଁ ଏପଟେ କ'ଣ ବିଜି ରହିଯାଇଥିଲି ଯେ ସେ ତାଙ୍କୁ ଆଉ ମୁଁ ଦେଇପାରିନି, ସେ ତାଙ୍କର ପିଇନାହାନ୍ତି ବି। ମେଡ଼ିସିନ ୱାନ୍ସ ନେଲା ଷ୍ଟାର୍ଟ କଲେ, ତାପରେ ତାଙ୍କର ବେଶୀ ବି ନାହିଁ, ଜଷ୍ଟ ଟିକେ ମାନେ ବର୍ଡ଼ର ଲାଇନ୍ଠୁ ଟିକେ ପାରେ, ମାନେ ଟିକେ ପାରେଇଛି, ସେତେ ବି ପୁରା ବେଶୀ ନାହିଁ ଯେ ମେଡ଼ିସିନ ଦରକାର ହେବ କି। ବଟ୍ ଆମେ ଜାଣିନୁ। ବଟ୍ ସେ କହୁଛନ୍ତି, ନାଇଁ, ମୁଁ ମେଡ଼ିସିନ ନେବିନି, ମୋର ମାନେ ଡାଏଟ୍ ଆଉ ଏକ୍ସରସାଇଜ୍ରେ ହିଁ ମୁଁ କଣ୍ଟ୍ରୋଲ୍ କରିଦିଏ। ମାନେ ଦେଖନ୍ତୁ, ମାନେ ଏତେ ଡାଏଟ୍, ଏତେ ଇଏରେ ରହିତେ ରହିତେ ବି ମାନେ ଆଜିକାଲି ଯେଉଁ ମାନେ ସିଚୁଏସନ୍ ହେଲାଣି ନା, ସବୁ ମାନେ ଏଭ୍ରି ମନ୍ଥ କି ମାନେ କ'ଣ 2 ମାସରେ କି ମାସରେ ଥରେ ଥରେ ସବୁ ମାନେ ଏସବୁ ଜିନିଷ ଚେକ୍ କରିବା ନିହାତି ଦରକାର। ତାପରେ ଡାଏଟ୍ଟା ବି ଇମ୍ପୋର୍ଟାଣ୍ଟ ନୁହଁ ଲାଇଫ୍ର? ଗୋଟେ ଷ୍ଟ୍ରେସ୍ ପାଇଁ ବି ଏସବୁ ଜିନିଷ ହୁଏ। ମାନେ ଅଫିସଟା ଷ୍ଟ୍ରେସ୍ ଫ୍ରି ମାନେ ତ ପାଟିରେ ତ କହିଦେଉ, ବଟ୍ ସେତିକି ମାନେ ହେଇପାରେନି। ଡାଲମା ବନେଇଦେବି। ଆଉ ତାଙ୍କର ଡାଲମା ବହୁତ ମାନେ ସେ ଯେଉଁ କ'ଣ ମୁଁ ବନେଇବି, ଯେଉଁ ବାଡ଼ିଆ ଡାଲମା ଟାଇପ୍ର, ମୁଁ ସେଇଟା ବନେଇବି, ଆପଣଙ୍କ ସହିତ ରେସିପି ସେୟାର କରିବି। ହଜବେଣ୍ଡକୁ ବହୁତ ପସନ୍ଦ। ସେ ସେମିତିକା ଡାଲମା ହେଲେ ନା ସେ ପ୍ରେସର୍ ସହ ଆସିକି ମାନେ ଭାତ ଡାଲମା, ତାଙ୍କୁ ଆଉ କିଛି ବି ଦରକାର ନାହିଁ। ତ ସେଇଟା ଯେହେତୁ ସୋମବାର ଅଛି, ସେଇଟା ବନେଇବି। ଆଉ ଏତେ ଦିନ ପରେ ଆମକୁ ପୋଟଳ କାଲି ମିଳିଥିଲା, ଆଉ ପୋଟଳ ଭାବୁଛି ତାକୁ ଟିକେ ମାନେ ଜଷ୍ଟ ଏମିତିଆ କଷା କରିଦେବି। ଆଉ ତାଙ୍କର ବହୁତ ମାନେ ସେ କେବେଠୁ କହୁଥିଲେ କି ଯେ ମାନେ ସେ ଯେଉଁ ଆମର ଏକାଦଶୀ ଖାଇବା ନୁହଁ କି, ପରଟା, ଡାଲମା ଆଉ ହାଲୁଆ, ଯେଉଁ ସୁଜି ଆମର ଏକାଦଶୀ ମାନଙ୍କରେ ଯେଉଁ ହୁଏ ଘରେ, ତ ତାଙ୍କୁ ସେଇଟା ଖାଇବାକୁ ବହୁତ ଇଚ୍ଛା, ସେ କେବେଠୁ କହୁଥିଲେ। ତ ମୁଁ ଆଜି ଡାଲମା କରିବି, ସୋମବାର ବି ଅଛି। ତାଙ୍କୁ ଫୋନ୍ କରେ, ଯଦି କହିବେ ଭାତ ମାନେ କରିବି, ନହେଲେ ପରଟା କରିଦେବି। ପୁଅର ଟିକେ ଭାତ ବସେଇଦେବି, ତାଙ୍କର ମୋର ରୁଟି କରିଦେବି, ତାଙ୍କର ପରଟା କରିଦେବି। ଆଜି ଆଉ ହେଲା ସେ ଡାଲମା କରିଦେବି, ପୋଟଳ ଆଳୁ। ଦେଖେ, ଯଦି ସୁଜି ଟାଇମ୍ ହେଲା ତ କରିବି, ନହେଲେ ନାହିଁ। ବହୁତ ବହୁତ ଦିନ ସେମିତି କହୁଥିଲେ ଯେ ମୋତେ ଏକାଦଶୀ ବାଲା ଖାଇବା ଖାଇବାକୁ ଇଚ୍ଛା ହେଉଛି, ଯେଉଁ ପରଟା, ଡାଲମା, ହାଲୁଆ। ଆମ ଘରମାନଙ୍କର ଯେଉଁ ବଡ଼ ଏକାଦଶୀ ମାନଙ୍କରେ ଆମର ଯେଉଁ ମାନେ ବୁଢ଼ାବାପା ବୁଢ଼ୀମା ମାନେ କରନ୍ତି, ଆମେମାନେ ଖାଉ ଛୁଆବେଳେ। ତ ସେଇଟା ସେ କେବେ ଗୋଟେ କହୁଥିଲେ, ଦୁଇ ତିନି ଥର ଆକ୍ଚୁଆଲି କହିଲେଣି। ମୋର ଆଜି ଦେଖି ଆଜି ସୋମବାର ବି ଅଛି, ବିନା ପିଆଜ ରସୁଣରେ ତ ହେବ। ତାଙ୍କୁ ଫୋନ୍ କରେ, ସେ କ'ଣ କହୁଛନ୍ତି।
ତ ମୁଁ ନା ଡାଲମା ପାଇଁ ଏସବୁ ପରିବା ନେଇଯାଇଛି: ବାଇଗଣ, ମୂଳା ଆଉ ଅମୃତଭଣ୍ଡା, କଦଳୀ ଆଉ ବୋଇତାଳୁ। ଅମୃତଭଣ୍ଡାଟା ଟିକେ ପାଚି ଯାଇଥିଲା, ଟିକେ ଚଳେଇଦେବା, ଆଉ କ'ଣ କରିବା। ତ ସେଇଟା ଉପରୁ କଞ୍ଚା ଦେଖାଯାଉଥିଲା, ତ ଭିତରେ କାଟିଦେଲା ବେଳକୁ ପାଚି ଯାଇଥିଲା। ଆଉ ମୁଁ ଏଠି ପୋଟଳ ଆଳୁ ଯେଉଁ ଟିକେ କଷା କରିବି, ସେଥିପାଇଁ ପୋଟଳ ଆଳୁ ବି କାଟି ଦେଇଛି। ତ ଡାଲମା ପାଇଁ ମୁଁ ନେଇଛି ଅଦା, କଞ୍ଚା ଲଙ୍କା, ଟମାଟୋ ଆଉ କିଛି ପାନମଧୁରୀ ଆଉ 2ଟା ତେଜପତ୍ର। ତ ଡାଲିରେ ନା ସବୁ ପରିବା ଆଉ ଏସବୁ ପକେଇକିନା, ଲୁଣ ହଳଦୀ ପକେଇକି ବାସ୍ ଦୁଇଟା ହିଁ ସିଟି ମରା ହେବ। ତାପରେ ତାକୁ ମୁଁ ଛୁଙ୍କ ଦେବି। ଆଉ ଏଇଟା ହେଲା ପୁରା ମାନେ ବାଡ଼ିଆ ଡାଲମା। ତାପରେ ମୁଁ ପରଟାକୁ ନା ଟିକେ ଦଳିକି ରଖିଦେବି ଏବେଠୁ ସଫ୍ଟ କରିକି ଅଟା। ତ ଅଟାରେ ସେଥିପାଇଁ କସ୍ତୁରୀ ମେଥି ପକେଇବି ଆଉ ସେଥିରେ କିଛି ଜୁଆଣି ପକେଇବି। ତ ତାକୁ ଭଲସେ ନା ମାଖିକି ବାସ୍ ସଫ୍ଟ କରିକି କିଛି ଟାଇମ୍ ପାଇଁ ମାନେ ଛାଡ଼ିଦେବି। ତାପରେ ମାନେ ଟ୍ରାଇଙ୍ଗେଲ୍ ପରାଠା ବନେଇବି। ଆଉ ହଜବେଣ୍ଡଙ୍କର ଇଚ୍ଛା ହେଇଛି ଆଜି ଡାଲମା, ପରଟା ଆଉ ସୁଜି ଯେଉଁ ହାଲୁଆ ଆଉ ପୋଟଳ ଆଳୁ କଷା। ଆଉ ପୁଅ ପାଇଁ ଟିକେ ଭାତ ବନେଇଦେବି, ଆଉ କ'ଣ କରିବି। ଯେହେତୁ ତାଙ୍କର ଏତେ ଦିନ କହୁଥିଲେ, ତ ଇଚ୍ଛା ବି ହେଇଛି, ସେଥିପାଇଁ ଭାବିଲି ନାଇଁ, ଆଜି ବି ସୋମବାର ଅଛି, କରିଦେବି। ଆଉ ତ ସେଥିପାଇଁ ଦେଖନ୍ତୁ, ମୁଁ ଡାଲମା ବସେଇ ଦେଇଥିଲି। ଡାଲମା ଏପଟେ ସିଟି ମାନେ ହେଇ ମାରିଦେଲାଣି, ତ ସେପଟେ ମୁଁ ପୋଟଳ ଆଳୁକୁ ମାନେ ଭାଜୁଛି, ମାନେ ସନ୍ତୁଳୁଛି ଯେଉଁ। ଆଉ ଏପଟେ ତାକୁ ଟ୍ରାନ୍ସଫର୍ କରିଦେଲି। ଟ୍ରାନ୍ସଫର୍ କରିକି ସେପଟେ ମୁଁ ଗୋଟେ କ'ଣ ଭାତ ବସେଇବି। ପୁଅର ଆକ୍ଚୁଆଲି ଟାଇମ୍ ହେଇଗଲାଣି, ତାକୁ ଯିବି ସ୍କୁଲ ଆଣିବା ପାଇଁ, ତ ଭାତ ବସେଇବି। ଏପଟେ ନା ମୁଁ ଯେଉଁ ନେଇଯାଇଛି କିଛି ଟମାଟୋ, କାଜୁ, ଅଦା, କିଛି ଗୋଟା ଧଣିଆ, ଜିରା ଆଉ ଗୋଟେ ଯେଉଁ ଗୁଜୁରାତି, 2ଟା ଲବଙ୍ଗ, କିଛି କାଠ ଯେଉଁ ଡାଲଚିନି। ତାକୁ ନା ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି, ମାନେ ପୋଟଳ ଆଳୁ କଷା ପାଇଁ। ଯେହେତୁ ବିନା ପିଆଜ ରସୁଣରେ ବନଉଛି, ତ ତା ସହିତ ମୁଁ ମୋର ଗୋଟେ ଜୁସ୍ ବନେଇବି, ଲାଉ ଆଉ ବିଟରୁଟ୍ର ଗୋଟେ ଜୁସ୍ ବନେଇବି। ଆଜି ବ୍ରେକଫାଷ୍ଟ ମୋର ସେଇ ଜୁସ୍ ହିଁ ହେବ। ଆଉ ତ ସେପଟେ ମୁଁ ମୋର ଜୁସ୍ ବନେଇଦେଲି। ତ ଏଇଥିରେ ମୁଁ ନେଇଛି ଲାଉ, ବିଟରୁଟ୍ ଆଉ ଫାଳେ ଆପେଲ୍ ପକେଇକି ତାକୁ ଗ୍ରାଇଣ୍ଡ ଭଲ ଭାବରେ ଗୋଟେ ଫାଇନ୍ ମାନେ ବନେଇଦେଲି। ତା ସେଥିରେ ମୁଁ କିଛି ବି ଆଡ଼୍ କରିନି, ତାପରେ ମୁଁ ତାକୁ ଗୋଟେ ଯେଉଁ ମାନେ ପୁରା ପତଳା ଯେଉଁ କପଡ଼ାରେ ତାକୁ ଛାଣିଦେଲି। ଏପଟେ ପଳେଇ ଆସିଲି ପୁଣି ପୋଟଳ ଆଳୁ ବନେଇବା ପାଇଁ। ସେଥିରେ ତେଲ, ତେଜପତ୍ର ଆଉ କଲର୍ ପାଇଁ ଯେଉଁ ଲଙ୍କାଗୁଣ୍ଡ, ଟିକେ ହଳଦୀ ପକେଇକି ଆଉ ସେ ଯେଉଁ ପେଷ୍ଟ ମୁଁ ବନେଇକି ରଖିଥିଲି, ସେଇ ପେଷ୍ଟକୁ ଆଡ଼୍ କରିଦେବି ଡାଇରେକ୍ଟଲି। ଆଉ କିଛି ବି ମସଲା ସେଥିରେ ଆଡ଼୍ ହେବନି। ତ ପରେ ସେଥିରେ ଟିକେ ଧଣିଆ ପାଉଡ଼ର ଆଉ ଆପଣଙ୍କର ଯାହା ବି ଟେଷ୍ଟ ମେକର୍ ରଖିଥିବେ, ମୁଁ ଟିକେ କରି ପାଉଡ଼ର, ଯେଉଁ ରୁଚିର କରି ପାଉଡ଼ର ପକେଇଥିଲି, ଆଉ କିଛି କସୁରୀ ମେଥି। ତ ଯେହେତୁ ବିନା ପିଆଜ ରସୁଣରେ ବନୁଛି, ତ କସ୍ତୁରୀ ମେଥିଟା ମାନେ ନିହାତି ପକାଇବା ଦରକାର, ଗୋଟେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ହଁ, ଆଉ ମୁଁ ସେଥିରେ ଟିକେ ଆଡ଼୍ କରିଥିଲି ଚାଟ୍ ମସଲା, କାହିଁକିନା ଯେହେତୁ ଟମାଟୋ ଅଳ୍ପ ଦିଆଯାଉଛି, ଆଉ ଟିକେ ଚାଟ୍ ମସଲା ପକେଇଲେ ନା ତାର ବି ଫ୍ଲେଭର୍ ଗୋଟେ ବଢ଼ିଆ ଆସେ। ତ ସେଥିପାଇଁ ମୁଁ ସେଥିରେ ଟିକେ ଚାଟ୍ ମସଲା ବି ଆଡ଼୍ କରିଥିଲି। ତ ଦେଖନ୍ତୁ, ହେଇଗଲା ପରେ ନା ମୁଁ ସେଥିରେ ଟିକେ ପାଣି ଆଡ଼୍ କରିଦେଲି, କାହିଁକିନା ଯେହେତୁ ଡାଲମା ବନିଛି, ଜଷ୍ଟ ଅଳ୍ପ ହିଁ ପାଣି ଆଡ଼୍ କଲି। ତାପରେ ଟିକେ ଫୁଟିଗଲା ପରେ ତାକୁ ବାହାର କରିଦେବି। ଏପଟେ ମୁଁ ଡାଲମା ପାଇଁ ମସଲା ମାନେ ଯେଉଁ ଜିରା ଆଉ ଲଙ୍କାକୁ ତାକୁ ଟିକେ ଜଷ୍ଟ ରୋଷ୍ଟ କରିକି ତାକୁ ମାନେ ଯେଉଁ ଟିକେ ଦର ଛେଚା କରିଦେବି। ତ ତଡ଼କା ପାଇଁ ମୁଁ ନେଇଛି ଘିଅ ଆଉ କିଛି ଫୁଟଣ ଆଉ ହିଙ୍ଗୁ, ବାସ୍ ଏତିକି ହିଁ ମୁଁ ନେଇଛି, ଆଉ କିଛି ବି ନେଇନି। ଆଉ ସେଥିରେ ମୁଁ ତଡ଼କା ଦେଇକିନା ଆଉ ପୁରା ଢାଙ୍କିଦେବି, କାହିଁକିନା ବାସ୍ନା ପଳେଇବ, ଫୁଟଣର ବାସ୍ନା। ଆଉ ସେଥିରେ ଯେଉଁ ମୁଁ ଜିରା ଆଉ ଲଙ୍କାକୁ ମାନେ ରଖିଥିଲି ଦରଦରା ବାଲା କରିକି, ତ ତାକୁ ଆଡ଼୍ କରିଦେବି। ବାସ୍ ଏମିତିକା କରିକିନା ତାକୁ ଗୋଟେ ଢକ୍କନ ଦେଇକି ଛାଡ଼ିଦେବି। ଆଉ ଆମର ବନିକି ରେଡ଼ି ହେଇଗଲା। ଆପଣ ଚାହିଁଲେ ନଡ଼ିଆ ବି ଆଡ଼୍ କରିପାରିବେ, ବଟ୍ ନଡ଼ିଆ ମାନେ ହଜବେଣ୍ଡକୁ ପସନ୍ଦ ନାହିଁ କି ମୋତେ ବି ପସନ୍ଦ ନାହିଁ ଡାଲମାରେ। ଆଉ ନା ସୁଜି ବନେଇଦେବା। ସୋ ସେଥିରେ ନା ମୁଁ ଘିଅ ନେଇଗଲି ଆଉ ତାପରେ ସୁଜିକୁ ଭାଜିଦେଲି। ଟିକେ ଭଜା ଭଜି ହେଇଗଲା ପରେ ପକେଇଦେଲି ଦୁଇଟା ଲବଙ୍ଗ କୁଟିକି ଆଉ ହେଲା ଗୋଟେ ଗୁଜୁରାତି। ତ ତାପରେ ପାଣି ଦେଇଦେବି। କ୍ଷୀର ବି ଚାହିଁଲେ ଆଡ଼୍ କରିପାରିବେ, ବଟ୍ ମୁଁ କ୍ଷୀର ଦେଇନଥିଲି। ଆଉ ଏଇଟା ମୁଁ ଆକ୍ଚୁଆଲି ମାନେ ଛୁଆର ସ୍କୁଲ ଟାଇମ୍ ହେଇଥିଲା ନା, ଜଲ୍ଦି ଜଲ୍ଦିରେ ପଳେଇଥିଲି, କ୍ଲିପ୍ ନେଇନି। ବାସ୍ ମାନେ ଫ୍ଲେଭର୍ ପାଇଁ ତେଜପତ୍ର ପକେଇଦେଲି ଆଉ ମୁଁ ଗୁଡ଼ ଆଉ ନଡ଼ିଆ ପକେଇକି ବାସ୍ ତାକୁ ହେଇଗଲା ପରେ ଫ୍ରିଜରେ ମାନେ ରଖିଦେଇଥିଲି। ଆଉ ତାପରେ ଥଣ୍ଡା ହେଲା ପରେ ତାକୁ ପିସ୍ ପିସ୍ କରିକି ମୁଁ କାଟି ଦେଇଥିଲି। ଆଉ କ'ଣ ହେଲା ନା, ହଜବେଣ୍ଡକୁ ଫୋନ୍ କରିଥିଲି ଯେ ଗୋଟେ କ'ଣ ପାଇଁ, ତ ସେ ପରଟା କଥା କହିଲି, ତ ତାଙ୍କୁ ଇଚ୍ଛା ଲାଗିନି ପରଟା କାହିଁ କରି ପୁରୀ ଖାଇବେ। ତ ପରଟା ପାଇଁ ତ ସଫ୍ଟ ମାନେ do ready କରିଥିଲି, ତ ପୁରୀ ପାଇଁ ଆଉ ଟିକେ ହାର୍ଡ଼ ବାଲା ଦରକାର, ଆଉ ସେଥିପାଇଁ ଆଉ ଟିକେ ଅଟା ଦେଇକି ତାକୁ ଦଳିଦେଲି। ଆଉ ଏମିତିକା ମୁଁ କଟ୍ କରିଦେବି ଆଉ ମୋର ମୁଁ ରୁଟି ଗୋଟେ କରିଦେବି, ପୁଅର ତ ଭାତ ଅଛି। ତ ଏମିତିକା କଟ୍ କରିଦେଲେ ନା ବହୁତ ଇଜି ହେବ। ଆଉ ପୁରୀଟା ମାନେ ବହୁତ ବଢ଼ିଆ ହେଇଥିଲା, ପୁରା ସଫ୍ଟ ହେଇଥିଲା ଆଉ ପୁରା ମାନେ ଫୁଲିଥିଲା, ବହୁତ ଭଲ ଭାବରେ ଫୁଲିଥିଲା। ଆଉ ଯେହେତୁ ଜୁଆଣି ଆଉ ଏସବୁ ପଡ଼ୁଛି ନା, ଫ୍ଲେଭର୍ ବି ଗୋଟେ ଭଲ, ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଥିଲା। ଆଉ ମୁଁ ଏଇଠି ନା ଗୋଟେ ଟ୍ରିକ୍ ଆପଣମାନଙ୍କୁ ଦେଉଛି, ମାନେ ସିକ୍ରେଟ୍ ବାଲା। ତ ପୁରୀ ଛାଣିଲା ବେଳେ ନା ତେଲରେ ଟିକେ ଲୁଣ ପକାଇଦେବେ। ତ ଲୁଣ ପକାଇଲେ ପୁରୀ ଆଉ ଏତେ ମାନେ ଯେଉଁ ତେଲ ଆବଜର୍ଭ କରିବନି, ଆଉ ତା ସହିତ ପୁରୀର ମାନେ ଟେଷ୍ଟ ବହୁତ ବଢ଼ିଆ ଲାଗେ, କାହିଁକିନା ଟିକେ ଟିକେ ଲୁଣି ଲୁଣି ଲାଗିବ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଥରେ ଆପଣ ନିହାତି ମାନେ ଏଇ ଟ୍ରିକ୍ସଟା ଫଲୋ କରନ୍ତୁ, ଆପଣ ଦେଖିବେ କେତେ ବଢ଼ିଆ ମାନେ ପୁରୀ କେତେ ଟେଷ୍ଟି ହେବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ପୁରୀ ମୋର କେତେ ବଢ଼ିଆ ଫୁଲୁଛି। ପୁରୀ ଫୁଲିଲେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ।
ଓ ପୋଟଳ
ଖାଇଲ ପୋଟଳଟା ହେଲା ଆମର ଡାଲମା।
ତ ଏଇଟା ହେଲା ମୋର ଲଞ୍ଚ, ମାନେ ମୁଁ ଗୋଟେ ରୋଟି ନେଇଛି ଆଉ ଟିକେ ହାଲୁଆ ଆଣିଛି ଆଉ ଏ ତରକାରୀ ଟିକେ ଟିକେ ଆଣିଛି। ତ ପୁଅକୁ ନା ଖାଇ
ତ ହଜବେଣ୍ଡ ଆସିଲେ, ଖାଇ ପିଇକି ଗଲେ। ଆଉ ଆପଣ ଭାବୁଥିବେ ସବୁ ତ ହେଲା, ସେଠି ତ ରୋଷେଇ କଲି, ପୁଣି ସାଙ୍ଗେ ସାଙ୍ଗେ ମାନେ ପ୍ଲେଟ୍ରେ ହଜବେଣ୍ଡକୁ ଦେଲେ, ତ ପୁଅ କଥା କ'ଣ? ତ ତା ଭିତରେ ନା ମୁଁ ତାକୁ ଗଲି, ସ୍କୁଲରୁ ନେଇକି ଆସିଲି, ତାପରେ ତାକୁ ଖୁଏଇଲି, ମାନେ ସେ 40 ମିନିଟ୍ ପାଖାପାଖି ଖାଉଛି। ତାପରେ ତାକୁ ଶୋଇଲି, ଶୋଇକି ଯାଇକି ମୁଁ ପୁରୀ କଲି। ଆଉ ଏପଟେ ପୁରୀ କରୁଛି, ସେପଟେ ମାନେ ହଜବେଣ୍ଡ ଆଜି ଜଲ୍ଦି ପଳେଇ ଆସିଲେ, ତାଙ୍କୁ ଭୋକ ହେଲା ତ ଜଲ୍ଦି ପଳେଇ। ମାନେ ମୁଁ ଏତେ ତରତରରେ ତାଙ୍କୁ ଏପଟେ ମାନେ ତାଙ୍କୁ ଟାଇମ୍ ହେଇଯାଉଛି ନା, ହାଫ୍ ଆନ୍ ଆୱାର ଥାଏ ତାଙ୍କର ଲଞ୍ଚ ଟାଇମ୍, ଟାଇମ୍ ହେଇଯାଉଛି। ତ ଯାହା ବି ହଉ ତରତରରେ ତାଙ୍କୁ କରିକି ଦେଇଦେଲି, ସେ ଖାଇକି ବହୁତ ଖୁସି ହେଲେ ଆଜି। ଆଉ ଇଏ ଶୋଇଛି, ଶୋଇଛି, ଶୋଇଛି। ତ ଉଠିଲେ ପୁଣି ମୁଁ ଟିକେ ଖାଲି ଗଡ଼ିବି, କାହିଁକିନା 3ଟା ତ ହେଲାଣି। ଆଉ ଇଏ ତ ଏବେ ଉଠି ପଡ଼ିବ, କାହିଁକିନା ଇଏ 2ଟାରୁ ଶୋଇଲାଣି, ମାନେ ଏଇ 3ଟା କି 3ଟା 3:30 ସୁଦ୍ଧା ଇଏ ଉଠି ପଡ଼ିବ। ଖାଲି ଟିକେ ଏମିତିଆ ଗଡ଼ିବି, ଆଉ ଗଡ଼ିକି ତାପରେ ଉଠିବି। ପ୍ରବଳ ଗରମ ହେଉଛି ସାଙ୍ଗମାନେ। Bye bye.